ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ମୁଁ ପ୍ରଭାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ପୂର୍ବ କ୍ଲାସ୍ରେ ସାରଳା ଯୁଗର ମକ୍ ଟେଷ୍ଟ 1 କରିଥିଲେ, ଆଜି ମକ୍ ଟେଷ୍ଟ 2 କରିବା। ମକ୍ ଟେଷ୍ଟ 2 କରିବା। ଆମେ ପୂର୍ବ କ୍ଲାସ୍ରେ 15ଟି କୋଶ୍ଚିନ୍ କରିଥିଲେ, ଆଜି 16 ନମ୍ବର ଠାରୁ ଆରମ୍ଭ କରିବା। ମହାଭାରତ ଆରମ୍ଭରେ ସାରଳା ଦାସ କେଉଁ ଦେବତାଙ୍କୁ ସ୍ମରଣ କରିଛନ୍ତି? ଅପସନ୍ରେ ଆମର ଅଛନ୍ତି ଶିବ, ଗଣେଶ, ଜଗନ୍ନାଥ, ବିଷ୍ଣୁ। ସଠିକ୍ ଉତ୍ତର ଆମର ହେଉଛନ୍ତି ଗଣେଶ। ଆମେ ଏ ଜାଗାରେ କନଫ୍ୟୁଜ୍ ହେବାନି। ଯଦି ସାରଳା ଦେବୀଙ୍କର ଅପସନ୍ରେ ଥାଏ, ତାହେଲେ ଆମେ କନଫ୍ୟୁଜ୍ ହେବାନି, କାରଣ ବହୁତ ପିଲା କନଫ୍ୟୁଜ୍ ହେଇପାରନ୍ତି ଯେ ଯେହେତୁ ସାରଳାଙ୍କ କୃପାରୁ ସେ ତାଙ୍କର ଜ୍ଞାନ ଲାଭ କରିଥିଲେ, କାଳେ ସାରଳା ହେଇଥିବେ ବୋଲି କନଫ୍ୟୁଜ୍ ହେଇପାରନ୍ତି। ତେଣୁ ଆମେ ଭଲ ଭାବରେ ମନେ ରଖିବା ଯେ ଗଣେଶ ହେଉଛନ୍ତି ସାରଳା। ଗଣେଶଙ୍କ ବିଷୟରେ ହିଁ ସାରଳା ଦାସ ପ୍ରଥମେ ସ୍ମରଣ କରିଛନ୍ତି ମହାଭାରତରେ। ସେକେଣ୍ଡ କୋଶ୍ଚିନ୍ ହେଉଛି ବା 17 ନମ୍ବର କୋଶ୍ଚିନ୍ ହେଉଛି, ଆରକ କଛେ ଭାରତ ଅଷ୍ଟାଦଶ ଥୋଇଲେ, ସମସ୍ତ ସାହସ୍ର ଗ୍ରନ୍ଥୁ ଏ ମହାଗରୁ ହୋଇଲେ। ଏଠି ଭାରତ ହେଉଛି ମହାଭାରତ। ମହାଭାରତ ଅଷ୍ଟାଦଶ ପର୍ବ ବିଶିଷ୍ଟ ଏବଂ ଏହା ସମସ୍ତ ଶାସ୍ତ୍ରଠାରୁ ମହାଗରୁ ପରିମାଣରେ ବୃହତ୍ତର ଆଉ ସଂଖ୍ୟାରେ ବୃହତ ବୋଲି ଏହା କହିଛନ୍ତି କିଏ? ସାରଳା ଦାସ କହିଛନ୍ତି। ଏକଥା କେଉଁ ପର୍ବରେ କହିଛନ୍ତି ବୋଲି ଆମର ପ୍ରଶ୍ନ ଅଛି। ମଧ୍ୟ ପର୍ବ ନା ଆଦି ପର୍ବ ନା ଗଦା ପର୍ବ ନା ସର୍ଭା ପର୍ବ? ଆର ସଠିକ୍ ଉତ୍ତର ହେଉଛି ଆଦି ପର୍ବରେ ସାରଳା ଦାସ କହିଛନ୍ତି ଯେ ଅନ୍ୟ ଯେତେ ଶାସ୍ତ୍ର ଅଛି ତାଠାରୁ ସାରଳା ମହାଭାରତ ହେଉଛି ଗରୁ ପରିମାଣରେ ବଡ଼, ବୃହତ୍ତର। ତାପରେ 18 ନମ୍ବର କୋଶ୍ଚିନ୍ ଯିବା। ସାରଳା ମହାଭାରତରେ ପଦ ସଂଖ୍ୟା କେତେ? 1 ଲକ୍ଷ, 2 ଲକ୍ଷ, 1,50,000, 1,40,000। ଆମେ ସମସ୍ତେ ଜାଣିଛନ୍ତି ଯେ ବ୍ୟାସଙ୍କ କୃତ ମହାଭାରତରେ ପଦ ସଂଖ୍ୟା ହେଉଛି 1 ଲକ୍ଷ। 1 ଲକ୍ଷ ଆମେ ଜାଣିଛନ୍ତି ସଂସ୍କୃତ ମହାଭାରତ, କିନ୍ତୁ ସାରଳା ମହାଭାରତରେ ପଦ ସଂଖ୍ୟା ହେଉଛି 1,40,000। କାହିଁକି? ସାରଳା ଦାସ ଅନେକ କଥା ବିସ୍ତୃତ କରିଛନ୍ତି, ଅନେକ ମୌଳିକତା ସଂଯୋଗ କରିଛନ୍ତି, ତେଣୁ ତାଙ୍କର 1,40,000 ହୋଇଛି। ଯେମିତି ଆମର କ'ଣ କରିଛନ୍ତି, ବହୁତ ଜିନିଷ ସଂକ୍ଷେପ କରିଛନ୍ତି। ସଂକ୍ଷେପ କ'ଣ କରିଛନ୍ତି? ଯେମିତି ଶିବ ଅର୍ଜୁନ ଯୁଦ୍ଧ ହେଉ, ନଳ ଉପାଖ୍ୟାନ ହେଉ, ପୃଥୁଳା ଗାଭୀ ଚରିତ, ଏଗୁଡ଼ାକ ସବୁ ସଂକ୍ଷିପ୍ତ କରିଛନ୍ତି। କେତେକ ଜିନିଷକୁ ବିସ୍ତୃତ କରିଛନ୍ତି। କ'ଣ ବିସ୍ତୃତ କରିଛନ୍ତି ନା ଜରାସନ୍ଧ ବଧ ହେଉ, ଶିଶୁପାଳ ବଧ ହେଉ, ଦ୍ରୌପଦୀ ବସ୍ତ୍ରହରଣ ହେଉ, ରାଜସୂୟ ଯଜ୍ଞ ହେଉ, ଏଗୁଡ଼ାକ ସବୁ ବିସ୍ତୃତ କରିଛନ୍ତି। ତ ଏହିପରି ଭାବରେ ସାରଳା ଦାସ କ'ଣ କରିଛନ୍ତି ନା ତାଙ୍କର ପଦ ସଂଖ୍ୟା ହେଉଛି 1,40,000। ତାପର କୋଶ୍ଚିନ୍କୁ ଯିବା। ନିର୍ମଳ ଜଳେ ଯେନେ କ୍ରୀଡ଼ନ୍ତି ହଂସ ପଙ୍କ୍ତି, ତା ତଥା ମୋ ହୃଦୟ ବିଳସେ ଶ୍ରୀକୃଷ୍ଣ ଭାରତୀ। ନିର୍ମଳ ଜଳରେ କିଏ କ୍ରୀଡ଼ା କରୁଛନ୍ତି ନା ହଂସ ପଙ୍କ୍ତି, ହଂସମାନେ କ୍ରୀଡ଼ା କରୁଛନ୍ତି। ତ ସେହିପରି ମୋ ହୃଦୟରେ କିଏ ବିଚରଣ କରୁଛନ୍ତି ନା ଶ୍ରୀକୃଷ୍ଣଙ୍କର ରୂପକାନ୍ତି ବିଚରଣ କରୁଛନ୍ତି। ଏଠାରେ କେଉଁ ଅଳଙ୍କାର ହୋଇଛି? ଯମକ, ବିଭାବନା, ଉପମା, ଅନୁପ୍ରାସ। ଆମେ ଗୋଟେ ଜିନିଷ ଏଠି ଧ୍ୟାନ ଦେବା, ଯେଉଁ ଯେହ୍ନେ ଯେଉଁ ଲେଖା ହେଇଛି, ଯେହ୍ନେ, ଯେପରି, ଯେପରି, ଯେସନେ, ଯଥା, ତଥା, ଯଥା, ତଥା, ଏସବୁ ଶବ୍ଦର ବ୍ୟବହାର ଯେଉଁଠାରେ ଥିବ ସେ ଜାଗାରେ ଆମେ ଜାଣିବା ଉପମା ଅଳଙ୍କାର ବା ତୁଳନା ହେଇଛି, ତେଣୁ ଉପମା ଅଳଙ୍କାର ହେବ। ତ ଏଠାରେ ଉପମା ଅଳଙ୍କାରରେ ଆଉ ଗୋଟେ ଜିନିଷ, ଉପମେୟ ଉପମାନକୁ ଚିହ୍ନେଇବା ଦରକାର। ଉପମେୟ ଉପମାନ ଭିତରେ ତୁଳନା ହୋଇଥାଏ। ତ ଉପମେୟ କିଏ, ଉପମାନ କିଏ? ଯିଏ ପାର୍ଥିବ ବସ୍ତୁ ବା ଯାହାର ବିନିଷ୍ଟ ହୋଇଯାଏ, ସେ ସାରା ଜୀବନ ସ୍ଥିର ରହେ ନାହିଁ, ତାକୁ ପାର୍ଥିବ ବସ୍ତୁ କୁହାଯାଏ। ହଂସପନ୍ତି ହେଉଛନ୍ତି ଉପମେୟ, ଯାହା ସହିତ ତୁଳନା କରାଗଲା ଶ୍ରୀକୃଷ୍ଣ ଅପାର୍ଥିବ ବସ୍ତୁ, ଇଏ ହେଉଛନ୍ତି ଉପମାନ। ତେଣୁ ଉପମେୟ ସହିତ ଉପମାନକୁ ତୁଳନା, ଯାହାକୁ ତୁଳନା କରାଗଲା ସିଏ ଉପମେୟ, ଆଉ ଯାହା ସହିତ ତୁଳନା କରାଗଲା ସିଏ ଉପମାନ। ତାପରେ ଆମେ 20 ନମ୍ବର କୋଶ୍ଚିନ୍କୁ ଯିବା। 20 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ମହାଭାରତରେ ମୌଳିକତା ଆଲୋଚନା ପ୍ରସଙ୍ଗର ଅଳ୍ପୀକରଣ, ବିସ୍ତୃତିକରଣ, ଅନୁକ୍ତ ପ୍ରକ୍ଷେପ ଓ ଉକ୍ତ ନିକ୍ଷେପ ଏ ବିଷୟରେ କିଏ କହିଛନ୍ତି? ଯେ ମହାଭାରତରେ ସାରଳା ଦାସ ଉକ୍ତ ପ୍ରକ୍ଷେପ, ଅନୁକ୍ତ ନିକ୍ଷେପ, ଅଳ୍ପୀକରଣ, ବିସ୍ତୃତିକରଣ କରିଛନ୍ତି ବୋଲି ଏକଥା କିଏ କହିଛନ୍ତି? ଅପସନ୍ରେ ଆମର ଅଛି କ'ଣ ନା ଗୋପୀନାଥ ନନ୍ଦ ଶର୍ମା, ମୃତ୍ୟୁଞ୍ଜୟ ରଥ, ସତ୍ୟନାରାୟଣ ଦାସ, ସୁରେନ୍ଦ୍ର ମହାନ୍ତି। ସଠିକ୍ ଉତ୍ତର ଆମର ହେଉଛନ୍ତି ଗୋପୀନାଥ ନନ୍ଦ ଶର୍ମା, ଯିଏକି ଶ୍ରୀ ଭାରତ ଦର୍ପଣ ଲେଖିଛନ୍ତି। ସେ ହିଁ ଲେଖିଛନ୍ତି ଯେ ସାରଳା ଦାସ କ'ଣ କରୁଛନ୍ତି ନା ବିସ୍ତୃତିକରଣ, ଅଳ୍ପୀକରଣ, ଉକ୍ତ ନିକ୍ଷେପ, ଅନୁକ୍ତ ପ୍ରକ୍ଷେପ କରିଛନ୍ତି ବୋଲି କହିଛନ୍ତି। ତାପରେ ଆମେ 20 ନମ୍ବର କୋଶ୍ଚିନ୍ ପରେ ଆମେ 21 ନମ୍ବର କୋଶ୍ଚିନ୍, କେଉଁ ବୃତ୍ତରେ ରଚିତ କ'ଣ ମହାଭାରତ କେଉଁ ବୃତ୍ତରେ ରଚିତ? ନବାକ୍ଷରୀ, ଗୁଜରୀ, ଦାଣ୍ଡି, ଚୋଖୀ। ନବାକ୍ଷରୀ ଗୁଜରୀ ବୃତ୍ତରେ ରଚିତ ଆମର ଜାଣିଛେ ଆମେ ଜଗନ୍ନାଥ ଦାସଙ୍କର ଭାଗବତ ନବାକ୍ଷରୀ ଗୁଜରୀ ବୃତ୍ତରେ ରଚିତ। ନବାକ୍ଷରୀ ଯା ଗୁଜରୀ ସେୟା, ନବାକ୍ଷର 9ଟି ଅକ୍ଷର ବିଶିଷ୍ଟ।
କିନ୍ତୁ ସାରଳା ଦାସ କ'ଣ ଲେଖିଛନ୍ତି ମହାଭାରତକୁ? ଦାଣ୍ଡିବୃତ୍ତରେ। ଦାଣ୍ଡିବୃତ୍ତର ଜନକ ବୋଲି ସାରଳା ଦାସକୁ କୁହାଯାଏ। ଦାଣ୍ଡିବୃତ୍ତର ଜନକ ବା ସ୍ରଷ୍ଟା। ଦାଣ୍ଡିବୃତ୍ତ ତା ନାଁ କାହିଁକି ହୋଇଛି, ମୁଁ ଆଗରୁ ବି କହିଥିଲି ଯେ ଦାଣ୍ଡରେ ବୁଲି ଯେଉଁ ପଦ ଆବୃତ୍ତି କରାଯାଏ, ଅର୍ଥାତ୍ କୌଣସି ଯତିପାତାର ନିୟମ ନାହିଁ, ତାହାକୁ ଦାଣ୍ଡିବୃତ୍ତ କୁହାଯାଏ। ତାପରେ 22 ନମ୍ବର କୋଶ୍ଚିନ୍ ଯିବା। ପାଣି ନ ପିଅ, ସମସ୍ୟା ମୋତେ ଆଗ ଦିଅ। ଏଠାରେ ସମସ୍ୟାର ଅର୍ଥ କ'ଣ? ସମସ୍ୟା, ପାଣି ପିଅନି, ସମସ୍ୟା ଦିଅ। ସମସ୍ୟା ମାନେ ଏଠି ହେଉଛି ଉତ୍ତର। ମୋତେ ଉତ୍ତର କୁହ ପାଣି ନ ପିଇକି ମଧ୍ୟ। 23 ନମ୍ବର କୋଶ୍ଚିନ୍କୁ ଆମେ ଯିବା। 23 ନମ୍ବର କୋଶ୍ଚିନ୍ରେ କ'ଣ ଅଛି ନା, କେଉଁ ଗବେଷକ ସାରଳାଙ୍କ ଲକ୍ଷ୍ମୀନାରାୟଣ ବଚନିକା ନାମକରଣ ପୋଥି ବିଷୟରେ ପ୍ରଥମେ ସୂଚନା ଦେଇଛନ୍ତି? ମାନେ କେଉଁ ଗବେଷକ ଲକ୍ଷ୍ମୀନାରାୟଣ ବଚନିକା ସାରଳା ଦାସ ଲେଖିଛନ୍ତି ବୋଲି ପ୍ରଥମେ ସୂଚନା ଦେଇଛନ୍ତି? କିଏ ସୂଚନା ଦେଇଛନ୍ତି? ଅପସନ୍ ଆମର ଅଛି ଆର୍ତ୍ତବଲ୍ଲଭ ମହାନ୍ତି, ଦେବେନ୍ଦ୍ର ମହାନ୍ତି, ବାସୁଦେବ ସାହୁ, ବଂଶୀଧର ମହାନ୍ତି। ସଠିକ୍ ଉତ୍ତର ଆମର କ'ଣ ହେଉଛି ନା ବଂଶୀଧର ମହାନ୍ତି। କ'ଣ କରିଛନ୍ତି ବଂଶୀଧର ମହାନ୍ତି ନା ଲକ୍ଷ୍ମୀନାରାୟଣ ବଚନିକା ସାରଳା ଦାସ ଲେଖିଛନ୍ତି ବୋଲି ପ୍ରଥମେ ସେ ସୂଚନା ଦେଇଛନ୍ତି। ତାପର କୋଶ୍ଚିନ୍କୁ ଯିବା। 24 ନମ୍ବର କୋଶ୍ଚିନ୍, ସାରଳା ପୁରସ୍କାର କେଉଁ ସଂସ୍ଥା ଦ୍ୱାରା ପ୍ରଦତ୍ତ? ଅପସନ୍ ଆମର ଅଛି କ'ଣ? ଇମ୍ଫା, ଜିନ୍ଦଲ, ବେଦାନ୍ତ, ଟାଟା। ସଠିକ୍ ଉତ୍ତର ହେଉଛି ଇମ୍ଫା କମ୍ପାନୀ ଦ୍ୱାରା ସାରଳା ପୁରସ୍କାର ପ୍ରଦାନ କରାଯାଉଛି। 25 ନମ୍ବର କୋଶ୍ଚିନ୍, ଭୀମ କଇଁ ମାରିକି ମୋହର ପୁତ୍ରନ୍ତ ପାଇଲି। ଏଠାରେ ପୁତ୍ରନ୍ତର ଅର୍ଥ କ'ଣ ନା ପୁତ୍ରଙ୍କୁ ନା ପୁତ୍ରମାନଙ୍କ ଦ୍ୱାରା, ପୁତ୍ରମାନଙ୍କୁ, ପୁତ୍ରଙ୍କ ଦ୍ୱାରା। ଏଠାରେ ସଠିକ୍ ଉତ୍ତର ହେଉଛି ପୁତ୍ରମାନଙ୍କୁ। ପୁତ୍ରନ୍ତ କହିଲେ ପୁତ୍ରମାନଙ୍କୁ ହିଁ ବୁଝାଯାଏ। ତାପରେ ଆମେ 26 ନମ୍ବର କୋଶ୍ଚିନ୍କୁ ଯିବା। 26 number, Typical Selection from Odia Literature ଗ୍ରନ୍ଥର ଲେଖକ କିଏ? ଅପସନ୍ ଆମର ଅଛି ସୁନୀତ କୁମାର ଚାଟାର୍ଜୀ, ପ୍ରଭାତ କୁମାର ମୁଖାର୍ଜୀ, ସୁକୁମାର ସେନ, ବିଜୟ ଚନ୍ଦ୍ର ମଜୁମଦାର। ଏହାର ସଠିକ୍ ଉତ୍ତର କ'ଣ? ବିଜୟ ଚନ୍ଦ୍ର ମଜୁମଦାର ସଠିକ୍ ଉତ୍ତର। ଖନିକାର ଜନ୍ମ ବୃତ୍ତାନ୍ତ କେଉଁଠାରେ, କେଉଁଥିରେ ଅଛି ବା କେଉଁଥିରେ ବର୍ଣ୍ଣନା କରାଯାଇଛି? ଅପସନ୍ ଅଛି ସାରଳା ମହାଭାରତ, ବିଚିତ୍ର ରାମାୟଣ, ଦାଣ୍ଡି ରାମାୟଣ, ମାର୍କଣ୍ଡେୟ ପୁରାଣ। ଆମର ଖନିକାର ଜନ୍ମ ବୃତ୍ତାନ୍ତ ସାରଳା ମହାଭାରତରେ ସାରଳା ଦାସ ବର୍ଣ୍ଣନା କରିଛନ୍ତି। ବ୍ୟାସ ମଧ୍ୟ ବର୍ଣ୍ଣନା କରିଛନ୍ତି, କିନ୍ତୁ ସାରଳା ଦାସ ତାଙ୍କର ମୌଳିକତା ଦେଖାଇଛନ୍ତି ଏଠାରେ। ବ୍ୟାସଦେବ କ'ଣ କରିଛନ୍ତି ନା ବର୍ଣ୍ଣନା କରିଛନ୍ତି, ଯେତେବେଳେ ବିଦୁର ରକ୍ଷା କରିବାକୁ ଚାହିଁଲେ, ଯେ ଜତୁଗୃହରେ ପାଣ୍ଡବମାନଙ୍କୁ ରକ୍ଷା କରିବାକୁ ଚାହିଁଲେ, ସେତେବେଳେ ସିନ୍ଧି ବୋଲି ଗୋଟେ ଲୋକକୁ ବା ସିନ୍ଧିକା ସାହାଯ୍ୟରେ ହିଁ ଯେଉଁ ସିନ୍ଧି ଗାତ କରିଥିଲେ ଆଉ ପାଣ୍ଡବମାନେ ସେଇ ଗାତ ବାଟେ ହିଁ ବାହାରିକି ଜୀବନ ରକ୍ଷା ହୋଇଥିଲା। କିନ୍ତୁ ସାରଳା ଦାସ କ'ଣ କଲେ ନା ଏଇ ଖନିକା ଜନ୍ମ ବୃତ୍ତାନ୍ତ ବିଷୟରେ କ'ଣ ବର୍ଣ୍ଣନା କଲେ ନା ଯେତେବେଳେ ଶ୍ରୀକୃଷ୍ଣ କ'ଣ କରିଛନ୍ତି ନା ସହଜ ସୁନ୍ଦରୀ ନା ବା ନୈରାତ୍ମ୍ୟ ଦେବୀକୁ ବିବାହ କରିଛନ୍ତି, ସେତେବେଳେ ତାଙ୍କଠାରୁ ବିଭିନ୍ନ ଜାରଜ ସନ୍ତାନ ଜାତ ହୋଇଛନ୍ତି ଆଉ ସିଦ୍ଧି ବୋଲି ପୁତ୍ର ସନ୍ତାନ ମଧ୍ୟ ଜାତ ହୋଇଛନ୍ତି। ତ ଏଇ ସିଦ୍ଧିରୁ ସିନ୍ଧି ହେଇଛି। ଆଉ ସେମାନେ କ'ଣ କରିଛନ୍ତି ନା ସମସ୍ତ ସିନ୍ଧିଘାତ କରି ଖରାପ କାମ, ଅର୍ଥାତ୍ ଝିଅ ବୋହୂମାନଙ୍କୁ ସେଇ ଗାତ ମାଧ୍ୟମରେ ଯାଇ ଝିଅ ବୋହୂମାନଙ୍କୁ ଦର୍ଶନ କରିଛନ୍ତି ବା ଦେଖିଛନ୍ତି। ସେଥିପାଇଁ ଏହି ଖରାପ କାର୍ଯ୍ୟରେ ଏହାକୁ ବିନିଯୋଗ କରିଛନ୍ତି। ସିନ୍ଧିଘାତ କରି ଖରାପ କାର୍ଯ୍ୟ, ଅର୍ଥାତ୍ ଚୋରି ଡକାୟତି ମଧ୍ୟ ଏଇ ପରବର୍ତ୍ତୀ ଅବସ୍ଥାରେ ଏହି ସିନ୍ଧିଘାତ ଦ୍ୱାରା ହିଁ ଚୋରି ଡକାୟତି, ମାଟି ଘରମାନଙ୍କରେ ସିନ୍ଧିଘାତ କରାଯାଇ ଆଗରୁ ଆଗକାଳରେ ଚୋରି ଡକାୟତି ମଧ୍ୟ ହେଉଥିଲା। ସିନ୍ଧିଘାତ ବାଟେ ଚୋରମାନେ ପଶି ଚୋରି କରୁଥିଲେ। ତ ସିନ୍ଧିଘାତ, ସେଇ ଖନିକା ବୃତ୍ତାନ୍ତ ହେଉଛି ସିନ୍ଧି ଗାତ କିପରି ହେଲା ତାହାରି ବିଷୟରେ ବର୍ଣ୍ଣନା କରିଛନ୍ତି ସାରଳା ଦାସ। ଶ୍ରୀକୃଷ୍ଣ ଆଉ ସହଜ ସୁନ୍ଦରୀଙ୍କ ବିବାହ, ତାହା ଦ୍ୱାରା ଜନ୍ମଜାତ ହୋଇଛି ସିଦ୍ଧି ନାମକ ପୁତ୍ର, ଆଉ ସେଇ ସିଦ୍ଧିରୁ ସିନ୍ଧି ଗାତ, ସିନ୍ଧି ଗାତ କଥା ବର୍ଣ୍ଣନା କରାଯାଇଛି। ଏହା କେଉଁଥିରେ ନା ସାରଳା ମହାଭାରତରେ ବର୍ଣ୍ଣିତ ହୋଇଛି। ତା ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। 28 ନମ୍ବର କୋଶ୍ଚିନ୍, କେଉଁଟି ସାରଳାଙ୍କର ସୃଷ୍ଟି ନୁହେଁ? ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ସଚିତ୍ର ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା। ଆମର ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ଲକ୍ଷ୍ମୀନାରାୟଣ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା ସାରଳା ଦାସ ଲେଖିଛନ୍ତି, କିନ୍ତୁ ସଚିତ୍ର ରାମାୟଣ ସାରଳା ଦାସ ଲେଖିନାହାନ୍ତି। ସଠିକ୍ ଉତ୍ତର ସଚିତ୍ର ରାମାୟଣ। ସଂସ୍କୃତ ମହାଭାରତର ଗଦ୍ୟାନୁବାଦ କିଏ କରିଛନ୍ତି? ଲିଙ୍ଗରାଜ ମିଶ୍ର, ସାରଳା ଦାସ, ବିଶ୍ୱନାଥ ଖୁଣ୍ଟିଆ, ଦୀନକୃଷ୍ଣ ଦାସ। ସଠିକ୍ ଉତ୍ତର ହେଉଛି ବିଶ୍ୱନାଥ ଖୁଣ୍ଟିଆ, ଯିଏକି ବିଶି ରାମାୟଣ ବା ବିଚିତ୍ର ରାମାୟଣ ଲେଖିଛନ୍ତି, ସେ ହିଁ ଗଦ୍ୟାନୁବାଦ କରିଛନ୍ତି ସାରଳା ମହାଭାରତର। 30 ନମ୍ବର କୋଶ୍ଚିନ୍କୁ ଯିବା। ସାରଳା ଦାସ ମହାଭାରତ ଆରମ୍ଭରେ କାହାକୁ ସ୍ମୃତି କରିଛନ୍ତି? ଏଇ କୋଶ୍ଚିନ୍ ରିପିଟ୍ ହେଇଯାଇଛି। ଦେଖନ୍ତୁ, ଆମେ ସାରଳା, ଜଗନ୍ନାଥ, ଗଣେଶ, କୃଷ୍ଣ। କିଏ? ସାରଳା ଦାସ ଗଣେଶଙ୍କୁ ସ୍ମରଣ କରିଛନ୍ତି, ବିଘ୍ନ ବିନାଶକ ଗଣେଶଙ୍କୁ ସ୍ମରଣ କରିଛନ୍ତି। ଏଇଠାରେ ଆମର 30 ନମ୍ବର କୋଶ୍ଚିନ୍ ଶେଷ ହୋଇଛି। 15ଟି କୋଶ୍ଚିନ୍ ଶେଷ ହେଲା।
ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ପୁଣି ସାରଳାଙ୍କର ମକ୍ ଟେଷ୍ଟ 3 ମୁଁ ଆଣିବି। ଆଉ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।